ଏ ଫାଇନାଲ ସାଙ୍ଗମାନେ, ଆମେ ଯାଉଥିଲୁ ନୀଳକଣ୍ଠପୁର ଛକ। ଆଇଛି ପେଟୁ ଦାଦି ସାଙ୍ଗରେ। ଦେଖିପାରୁଥିବେ ଜନସେବା କେନ୍ଦ୍ର ଓନର ଗୋଟେ ଗାଡ଼ି ଆଣିଛି, ଗାଡ଼ିରେ ତେଲ ନାହିଁ। ଆମେ କେମିତି ପେଲିକି ଯିବୁ ଏଇନା ନୀଳକଣ୍ଠପୁର ଛକ କତିକି, ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟ ବି ହଉନି। ଏକରେ ଗାଡ଼ିକି ଫୁଙ୍କି ସାରିଲୁଣୁ, ଦୁଇରେ ଷ୍ଟାର୍ଟ ହଉନି। ଫାଇନାଲ ସାଙ୍ଗମାନେ, ପେଲା ପୁଲେଇକି ମୁଁ ପେଲି ପାରିବିନି, ମୁଁ ଚାଲିଲି, ଟାଟା।
खत्म।
ନାଇଁ, ପେଲି।
Bye bye, tata, good bye, गया।
ନାଇଁ, ମୁଁ ସାଙ୍ଗମାନେ ଯାଉଛି ଲିଫ୍ଟ ମାଗିକି ନୀଳକଣ୍ଠପୁର ଛକ। ଆସିଲାରି ପୁଣି ଲିଫ୍ଟ ସେ ପେଲି ଉଦୁଉଦିଆ ଖରା ବେଳ 11:30 ଟାଇମ୍ରେ ମୁଁ ଏଇନା ବର୍ତ୍ତମାନ ପାଇଁ ଆମେ ଗାଡ଼ି ପେଲା ପୁଲେଇ ଦି ଜଣଙ୍କ ଯିବୁ। ଦେଖିପାରୁଥିବେ ସେ ହାତୀକି ମୁଁ ଗୁଣ୍ଡୁଚି ମୂଷା ଆଉ। ଗାଡ଼ି ଷ୍ଟାର୍ଟ ହେଇଗଲା ଫାଇନାଲ ସାଙ୍ଗମାନେ, ଛାଡ଼ିଦେବ। ଓ ଭାଇ ରେ, ଆଉ ଷ୍ଟାର୍ଟ ହଉନି। ଏଇନା ଷ୍ଟାର୍ଟ ହେଇଥିଲା ପଳଉଥିଲା। ଯାଉଥିଲୁ ସେମିତି ଯାହା, ମୁଁ ଚାଲିଲି। ତୁ ଯେମିତି ଯାଉଥିଲୁ ସେମିତି ଚାଲ, ମୁଁ ଚାଲିଲି। ଆଉ ଦେଖିପାରୁଥିବେ ଆମର ଗଡ଼ୁ ସାର୍ ଗାଡ଼ି ପେଲୁଛନ୍ତି, ଜନସେବା କେନ୍ଦ୍ରର ଓନର ଗଡ଼ୁ। ଆସ ଆସ, ଭାଇ ଆଇଲେ, ହଲ୍ଲା ନାହିଁ, ହଲ୍ଲା ନାହିଁ, ଭାଇ ଆଇଲେ। ଫାଇନାଲ ସାଙ୍ଗମାନେ, ବାଧ୍ୟ ହେଇକି ପେଲିଲି। ସେ ମୋଟା ଲୋକଟା ଯେହେତୁ, ମୁଁ ସେଥି ଯୋଗୁଁ ପେଲିଲି। ଦାଦିଟା ମାନେ ଦୟା ଲାଗୁଛି ଦାଦି ଉପରକୁ। ଦାଦିଟା ମୁଁ ଥାଉ ଥାଉ ଗଡ଼ାଇ ଗଡ଼ାଇ ଗାଡ଼ିଟା ନେବ, ମୋତେ ଭଲ ଲାଗିବନି। ସେଥି ଯୋଗୁଁ ମୁଁ ବହୁତ କଷ୍ଟ କରି ଗାଡ଼ିଟାକୁ ପେଲିକି ନେଉଛି। ସେ କିଛି ବସିଛି ଗାଡ଼ି ଉପରେ। ଧର। ଚାલો। ଆମେ ବି ଫାଇନାଲି ସାଙ୍ଗମାନେ ବହୁତ କଷ୍ଟରେ ଆସି ପହଞ୍ଚିଗଲୁ ନୀଳକଣ୍ଠପୁର ଛକ। ପେଟ୍ରୋଲ ପକେଇକି ଟିକେ ଥଣ୍ଡା ପିଇଦେବା। ମିଳିବ ନା ନାଇଁ ଥଣ୍ଡା ଟିକେ? ସ୍ପ୍ରାଇଟ୍ ଗୋଟେ ମିଳିବନି? ଆଜ୍ଞାକୁ ଧର୍ମ ସହିବ। ଥଣ୍ଡା ଗୋଟେ ନ ମିଳିଲେ ଧର୍ମ ସହିବ, ଆଉ ହବନି। ଦାଦି, ଲସି ପିଇଲେ ହୁଅନ୍ତାନି? କେଉଁ ଦୋକାନଟା ତମର ଚିହ୍ନା? ପେଟ୍ରୋଲ ଦେଇଦେ ଭଲ। ସେ ଥଣ୍ଡାଟା ଦେଇଦିଅ। ଥଣ୍ଡାଟା ପିଇ ସାରିଲା ପରେ ତେଲ ପକେଇବା। ଓଃ, ଥମ୍ସଅପ୍, ସ୍ପ୍ରାଇଟ୍, ସେ ସ୍ପ୍ରାଇଟ୍ ଦେଇଦିଅ। ଅଛି ତ ଥମ୍ସଅପ୍ ଅଛି, ଆଉ ଗୁଡ଼ ପାଣିଟା ଅଛି। ଗୁଡ଼ ପାଣି ଫାଇନାଲି ସାଙ୍ଗମାନେ ଅଛି। କ'ଣ କହିଲ? ଏ ଥମ୍ସଅପ୍ ଆସିଲା ହାରି। ପେଟ୍ରୋଲ ରଖିଥା ହାଫ୍ ଲିଟର।
ଫାଙ୍କା ଅଛି କାଚ।
ଫାଇନାଲ ସାଙ୍ଗମାନେ, ଥଣ୍ଡା ପିଆ ସରିଲା। ଏବେ ତେଲ ପକେଇବା, ପରିବା ପାଇଁ ଯିବା। ଟାଣଟାଣା। ଏଇ ଜିନିଷଟା ପାଇଁ ଆମେ ବ୍ରିଜ୍ କତିରୁ ପେଲି ପେଲି ହେଇ ଆଇଲୁ ବହୁତ କଷ୍ଟରେ। ପକେଇ ଦିଅନ୍ତୁ। ଆମର ଆସିଲା ହାରି ମୋଟୁ ଦାଦି। ଫୁଲଣା ଭାଇ ନାହିଁ, ସେମିତି ପକେଇ ପାରିବୁନୁ? ଏକ୍ସପିରିଏନ୍ସ ନାହିଁ, ନାହିଁ ତାର ଏକ୍ସପିରିଏନ୍ସ ନାହିଁ ସେମିତି ପକେଇବାର। ଫୁଲଣା ଆସିଲା ହାରି, ଫୁଲଣା।
खत्म।
ଦେଖିପାରୁଥିବେ ସାଙ୍ଗମାନେ, ମାନେ ଫୁଲଣା ପାଇଁ ପଠେଇଲା ଦୋକାନକୁ, ଦେଖିଲା ସେ ତେଲ ଏଠି ପକେଇ ସାରିଲେ। ଆଜ୍ଞା, ଗଜବ କାଶ। ପଇସାଟା ଏଇଟା ଭାଇ ତମର ରହିଲା ଫୁଲଣା। ଏଇଟା ଭାଇ ରଖ, ପଇସା ରଖ।